ନମସ୍କାର, ମୁଁ ସ୍ନିଗ୍ଧା। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଶେଷରେ ବିଦ୍ୟାଳୟ ପାଠ୍ୟ ଖସଡ଼ାରେ ହୋଇଛି କାଣ୍ଟଛାଣ୍ଟ। ବାକି 6 ମାସରେ କେମିତି କୋର୍ସ ସରିବ, ଏବେ ସେ ନେଇକି ଶିକ୍ଷା ବିଭାଗ ହୋଇଛି ତତ୍ପର। ଏହାକୁ ନେଇ ଆରମ୍ଭ କରିବା ଆଜି ଆମର ସ୍ୱତନ୍ତ୍ର ଆଲୋଚନା, କମିଲା ସିଲାବସ୍ ବଢ଼ିଲା ଛୁଟି। ତେବେ ଏନେଇକି ଆଲୋଚନା କରିବା, କିନ୍ତୁ ଆଲୋଚନା କରିବା ପୂର୍ବରୁ ଗଣଶିକ୍ଷା ବିଭାଗ ତରଫରୁ ଦିଆଯାଇଥିବା ତଥ୍ୟ ସମ୍ପର୍କରେ ଆପଣଙ୍କୁ ଅବଗତ କରାଉଛୁ। କୋରୋନା ମହାମାରୀକୁ ଆଖି ଆଗରେ ରଖିକି 2020-21 ଶିକ୍ଷାବର୍ଷ ପାଇଁ 30% ସିଲାବସ୍ କମାଇବାକୁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଖୁବ୍ ଶୀଘ୍ର ୱେବସାଇଟ୍ରେ ଏହି ତଥ୍ୟ ଉପଲବ୍ଧ କରାଯିବ। କରୋନା ପାଇଁ ପାଖାପାଖି 6 ମାସ ନଷ୍ଟ ହୋଇଥିବା ବେଳେ ବାକି 6 ମାସ ପାଠପଢ଼ା ପାଇଁ ଚାଲିଛି କସରତ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଯେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସରେ ହେବ 30% ହ୍ରାସ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ ପ୍ରସ୍ତୁତି ଦାୟିତ୍ୱ ଏସ୍ସିଇଆରଟି ଦିଆଯାଇଥିବା ବେଳେ ନବମ ଏବଂ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତ କରିଛି ପାଠ୍ୟକ୍ରମ। ସେହିଭଳି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ସିଲାବସ୍ ଦାୟିତ୍ୱ ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରତ୍ୟେକ ବିଭାଗରେ 30% ପାଠ୍ୟକ୍ରମ କମାଯାଇଥିବା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କେଉଁ ବହିର କେଉଁ ବିଷୟ ବାଦ୍ ଦିଆଯାଇଛି ତାହା ଏସ୍ସିଇଆରଟି, ବିଏସ୍ଇ ଏବଂ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ କରାଯିବ। ସ୍କୁଲ ଶିକ୍ଷକ ଅଧ୍ୟାପକମାନେ ଛାତ୍ରଛାତ୍ରୀମାନଙ୍କୁ ପରିବର୍ତ୍ତିତ ସିଲାବସ୍ ବିଷୟରେ ଅବଗତ କରାଇବେ। ଏଥିସହ ଯୁକ୍ତ 2 ପିଲାମାନଙ୍କୁ ଯେମିତି ଜାତୀୟ ସ୍ତରର ପ୍ରବେଶିକା ଦେବାର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ପାଠ୍ୟକ୍ରମରେ ବିଶେଷ ଧ୍ୟାନ ଦିଆଯାଇଛି। ସିଲାବସ୍ ହ୍ରାସ ନିଷ୍ପତ୍ତିକୁ ଉଭୟ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି। ସିବିଏସ୍ଇ ଏବଂ ଆଇସିଏସ୍ଇ ପାଠ୍ୟକ୍ରମରେ ବିଗତ 2 ମାସ ହେବ ସିଲାବସ୍ ହ୍ରାସ ହୋଇସାରିଥିବା ବେଳେ ଅନଲାଇନରେ ପାଠପଢ଼ା ହେଲାଣି। ପ୍ରାୟ 40% କୋର୍ସ ଶେଷ ହେଲାଣି। ସଂଶୋଧିତ ସିଲାବସ୍ ଶୀଘ୍ର ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି ସେପଟେ ଛାତ୍ରଛାତ୍ରୀମାନେ। ସେପଟେ ସ୍କୁଲ କେବେ ଖୋଲାଯିବ ସେ ନେଇକି ବର୍ତ୍ତମାନ ସୁଦ୍ଧା ବି ଚିତ୍ର ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ଯୋଡ଼ି ହୋଇଛନ୍ତି, ପରିଚୟ କରାଇବାକୁ ଚାହିଁବି। ନିରଞ୍ଜନ ପଣ୍ଡା ମୋ ସହିତ ଯୋଡ଼ି ହୋଇଛନ୍ତି, ଶିକ୍ଷାବିତ୍, ଏବଂ ପ୍ରଭାସ ଚନ୍ଦ୍ର ମିଶ୍ର ଯୋଡ଼ି ହୋଇଛନ୍ତି, ଅଭିଭାବକ। ଉଭୟଙ୍କୁ ସ୍ୱାଗତ କରିବି ଆମର ଆଲୋଚନାକୁ। ଏବଂ ଶିକ୍ଷାବିତ୍ ହିସାବରେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ପ୍ରଥମେ ଆଲୋଚନା ଆରମ୍ଭ କରିବା। ଯୋଉ ଅପେକ୍ଷା ଥିଲା ଛାତ୍ରଛାତ୍ରୀମାନଙ୍କର, ଯଦିଓ ଅନଲାଇନ ମାଧ୍ୟମରେ ପାଠପଢ଼ା କଣ୍ଟିନ୍ୟୁ ହେଉଥିଲା, ଚାଲୁଥିଲା, କିନ୍ତୁ ସିଲାବସକୁ ନେଇକି ଯୋଉ ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ ସିଲାବସକୁ ନେଇକି ସେ ଦ୍ୱନ୍ଦ୍ୱ ଦୂର ହୋଇଛି। 30% ସିଲାବସକୁ କମାଯାଇଛି। ଶିକ୍ଷାବିତ୍ ହିସାବରେ ରିଆକ୍ସନ ଆପଣଙ୍କର କଣ ରହିବ? କେମିତି ଦେଖୁଛନ୍ତି 30% ରିଡ୍ୟୁସ ସିଲାବସକୁ ନେଇକି?
ଦେଖନ୍ତୁ, ଏହା ତ ସମୟର ଆବଶ୍ୟକତା। ଏଇ ଆକୁ ଦୃଷ୍ଟିରେ ରଖି 2 ମାସ 2.5 ମାସ ପୂର୍ବରୁ ସିବିଏସ୍ଇ ଏବଂ ଆଇସିଏସ୍ଇ କୋର୍ସର ଯେଉଁ 30% ବା 20%, 25% କମିବା କଥା, ସେମାନେ କମେଇ ସାରିଛନ୍ତି। ଯାହାଫଳରେ ସେଇ ଇଂଲିଶ ମିଡ଼ିୟମ ପିଲାମାନଙ୍କର ଅଭିଭାବକମାନେ ତଦନୁଯାୟୀ ବା ତାଙ୍କର ଶିକ୍ଷକମାନେ ତଦନୁଯାୟୀ ଶିକ୍ଷାଦାନ କରିଆସୁଛନ୍ତି ଅନଲାଇନ୍ ମାଧ୍ୟମରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଆ ମାଧ୍ୟମ ଶିକ୍ଷା ବିଭାଗରେ ଏ ବ୍ୟବସ୍ଥା ହେଇପାରିନଥିବାରୁ ପିଲାମାନେ ଦୁଶ୍ଚିନ୍ତାରେ ଥିଲେ। ଶିକ୍ଷକମାନେ କ'ଣ ପଢ଼େଇବେ ନ ପଢ଼େଇବେ ଭାବିକିରି ଯାହା ହଉ ପ୍ରଥମ ଚାପ୍ଟରରୁ କିଛି କିଛି ପ୍ରଥମ ଦ୍ୱିତୀୟ ଚାପ୍ଟର ଏମିତି ସେମାନେ ଅନଲାଇନରେ ଅକ୍ଳାନ୍ତ ପରିଶ୍ରମ କରିକି କରୁଛନ୍ତି। କିନ୍ତୁ ବର୍ତ୍ତମାନ 30% କମେଇଲେ ସରକାର, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ତା ଛଡ଼ା ଆଉ କିଛି ବାଟ ନଥିଲା। କିନ୍ତୁ ଯଦି ସେପ୍ଟେମ୍ବରରୁ ସ୍କୁଲ ଖୋଲିଥାନ୍ତା ତାହେଲେ ହୁଏତ ଏଇ 30% କମେଇବାଟା ଯଥାର୍ଥ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ଛୁଟି ସରକାର ବଢ଼େଇ ଦେଲେ, ଅର୍ଥାତ୍ ମୁଁ ଭାବୁଛି ଏ ଛୁଟି ଯଦି ପୂଜା ଛୁଟି ସହିତ ମିଶିଯାଏ ତାହେଲେ ଅକ୍ଟୋବର ଲାଷ୍ଟ, ଅର୍ଥାତ୍ ଧରନ୍ତୁ ନଭେମ୍ବର 1 ପରେ ହିଁ ଆମର ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନଭେମ୍ବରରେ କ୍ଲାସ୍ ଖୋଲିବ ଏବଂ ସବୁ ପିଲା ଆସିବେ। ଏତେ ପର୍ଯ୍ୟନ୍ତ ଯେଉଁ ଅନଲାଇନରେ ପାଠ ପଢ଼ା ଯାଉଛି ତାକୁ କେବେ ଆମ ଓଡ଼ିଆ ମିଡ଼ିୟମର ସବୁ ପିଲା ଗ୍ରହଣ କରିପାରୁନାହାନ୍ତି, କାରଣ ସମସ୍ତଙ୍କ ପାଖରେ ଇଣ୍ଟରନେଟର ସୁବିଧା ନଥାଏ, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ମୋବାଇଲ ନଥାଏ, ଯାହାଫଳରେ ଏବାଉଟ୍ ପ୍ରାୟ 30% ପିଲା ଏ ଶିକ୍ଷାଦାନରୁ ବଞ୍ଚିତ ହେଇଛନ୍ତି। ତାଙ୍କ ଭାଗ୍ୟ କ'ଣ ହବ? ତାପରେ ଆଉ ଯେଉଁମାନେ ବି ପଢିଛନ୍ତି ସେମାନେ ଯେଉଁ ଯେଉଁ ବିଷୟ
ଗୁଡ଼ା ଆମେ ଆଲୋଚନା କରିବା।
ଶ୍ରୀଯୁକ୍ତ ପଣ୍ଡା, ଆମେ ପରବର୍ତ୍ତୀ ସମୟରେ ନେଇକି ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅଭିଭାବକ ପ୍ରଭାସ ଚନ୍ଦ୍ର ମିଶ୍ର ଯୋଡ଼ିଛନ୍ତି, ତାଙ୍କ ସହିତ ଟିକେ ବର୍ତ୍ତମାନ ଆଲୋଚନା କରିନେବା।
ହଁ,
ଶ୍ରୀଯୁକ୍ତ ମିଶ୍ର, ଅଭିଭାବକ ହିସାବରେ ବର୍ତ୍ତମାନ ଯଦିଓ ଅକ୍ଟୋବର ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି କରୋନାକୁ ଦୃଷ୍ଟି ଆଗରେ ରଖିକି, ପୂଜା ଛୁଟି ପରେ ସ୍କୁଲ ଖୋଲିବ ଏବଂ 30% ସିଲାବସକୁ ବର୍ତ୍ତମାନ କମାଯାଇଛି, ଅନଲାଇନରେ ପିଲାମାନେ ବର୍ତ୍ତମାନ ପାଠ ପଢୁଛନ୍ତି। ଅଭିଭାବକ ହିସାବରେ ଆପଣ କେମିତି ଦେଖୁଛନ୍ତି, ଯୋଉ ଅନଲାଇନରେ ପାଠ ପଢୁଛନ୍ତି ପିଲାମାନେ ତାହା କେତେ ଦୂର ଫଳପ୍ରଦ ହେଇପାରିବ, ପିଲାମାନେ ତାକୁ କେମିତି ଆକ୍ସେପ୍ଟ କରୁଛନ୍ତି ଏବଂ ଏଇ ଯୋଉ ସିଲାବସ୍ କମାଯାଇଛି ତାହା କେମିତି ପିଲାମାନଙ୍କୁ ସହାୟକ ହେବ?
ପ୍ରଥମତଃ ପଣ୍ଡା ସାର୍ ଯାହା କହିଲେ ମୁଁ ସେ କଥା କହୁଛି ଆଉ ଥରେ। 30% ଯେଉଁ କମାଗଲା ଅନ୍ୟ ଶ୍ରେଣୀ ପାଇଁ ତ ଚଳିବ, କିନ୍ତୁ ଯେଉଁ ଦଶମ ଶ୍ରେଣୀ କଥା ଆମେ କହିବା, ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସରେ 6 ମାସର କୋର୍ସ ସାରିବା ଏଇଟା କେମିତି ସମ୍ଭବ?
ଆଜ୍ଞା।
ଆଉ ପଣ୍ଡାବାବୁ ତ କହିଲେ ଯେ ଅନଲାଇନ୍ କ୍ଲାସ୍ କଥା, ଅନଲାଇନ୍ କ୍ଲାସ୍ରେ ତ 50% ପିଲା ବି ଆଟେଣ୍ଡ କରିପାରୁନାହାନ୍ତି ଅନଲାଇନ୍ କ୍ଲାସ୍। ଆମ ସହର କଥା ଛାଡ଼ିଦିଅ, ଗାଁ ଗହଳିରେ ତ ଆହୁରି ତାର ନିମ୍ନକୁ ଚାଲିଯିବ, 30% ପିଲା ବି ଆଟେଣ୍ଡ କରିପାରୁନାହାନ୍ତି। କିନ୍ତୁ ଏ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଯଦି ପରୀକ୍ଷା ହୁଏ ତାହେଲେ ପିଲାଙ୍କର 6 ମାସ କୋର୍ସ ସାରିବା ତ ମୁଣ୍ଡବିନ୍ଧାର କାରଣ ହେଇଯିବ। କାରଣ ଯେତିକି ବି କମା ହେଇଛି, ମୁଁ ଦେଖୁଥିଲି କୋର୍ସ ଅଫ୍ ଷ୍ଟଡି ଆଣିଥିଲି, କିଛି କିଛି ଥିରୁ ଠିକ୍ କମା ହେଇଛି, ଆଉ କିଛି କିଛି କମା ହେଇନାହିଁ, ଏକଦମ ଅଳ୍ପ ଟିକେ କମା ହେଇଛି।
ଆଜ୍ଞା। ଶ୍ରୀଯୁକ୍ତ ମିଶ୍ର, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ସିଲାବସରେ ଯେଉଁ ଯେଉଁ ପାଠ୍ୟକ୍ରମକୁ ବାଦ ଦିଆଯାଇଛି, ଯୋଉ 30% ସିଲାବସକୁ ବାଦ ଦିଆଯାଇଛି, ସେହି ଯୋଉ ପାଠ୍ୟକ୍ରମ ଗୁଡ଼ିକ ବର୍ତ୍ତମାନ ଯୋଉ ପିଲାମାନେ ପାଠ ପଢୁଛନ୍ତି ସେଇଟା ସେମାନେ ପଢୁଛନ୍ତି ନା ତାକୁ ବାଦ, ସେଇଟା ଗୋଟେ କନଫ୍ୟୁଜନ ପିଲାଙ୍କ ଭିତରେ ରହୁଥିବ।
ତ ତାକୁ କେମିତି ପିଲା କଭର?
ଏବଂ ଯଦି ସେଇ ପାଠ୍ୟକ୍ରମକୁ ବାଦ ଦିଆଯାଉଥାଏ, ଯୋଉ ପାଠ୍ୟକ୍ରମ ବର୍ତ୍ତମାନ ପିଲାମାନେ ଅନଲାଇନରେ ପଢୁଛନ୍ତି, ତାହା ହୋଇଥିଲେ ହୁଏତ ସ୍ଥିତି ଆଉ ଟିକେ ବିଗିଡ଼ିଯିବ ପିଲାମାନଙ୍କର ଭବିଷ୍ୟତ ନେଇକି।
ହଁ, ଠିକ୍ ଅଛି। ଯେଉଁ କହିଲେ କି ପଣ୍ଡାବାବୁ ତ କହୁଥିଲେ ଯେ ଆମେ କିଛି ଅଳ୍ପ ଅଳ୍ପ ପିଲାମାନେ ପଢ଼ିଛନ୍ତି ବୋଲି ପ୍ରଥମରୁ, କିନ୍ତୁ ସେଇ ପ୍ରଥମ ବିଷୟ ବି କିଛି କିଛି କଟା ହେଇଯାଇଛି ଯେଉଁଟାକ ପିଲା ଅତିକମରେ ପଢ଼ି ସାରିଛନ୍ତି।
ହଁ,
ତ ସେଇଟା କିଛି ଲାଭ ହେଲାନି ପିଲାଙ୍କର, ଯେଉଁ ଏତିକି ଭିତରେ ଯେଉଁ ଅନଲାଇନରେ 2 ମାସ ହେଲା କ୍ଲାସ୍ କରୁଥିଲେ ସେଗୁଡ଼ା ତ ତାଙ୍କର ଲସ୍ ହେଇଗଲା।
ଆଜ୍ଞା,
ବର୍ତ୍ତମାନ ପୁଣି ବି 2 ମାସ ଯାଏଁ ଅନଲାଇନରେ କ୍ଲାସ୍ କରିବାକୁ ପଡ଼ିବ ନଭେମ୍ବର ଯାଏଁ।
ଆଜ୍ଞା,
ତ ଯେଉଁ କହିଲେ ଯେ ନାଇଁ 30% କମେଇଲେ 30% ଏତେ ଲାଭ ହେବ ନାହିଁ। ଯଦି ଗୋଟେ କାମ କରନ୍ତେ, ଫେବୃଆରୀ ପରୀକ୍ଷା ନ କରି ପରୀକ୍ଷାଟାକୁ ଏପ୍ରିଲ ଆଡ଼କୁ କରନ୍ତେ, ତାହେଲେ ହୁଏତ ଏଇ 30%ଟା ଚଳିଯିବ 10th class ପିଲାଙ୍କ ପାଇଁ।
ଓକେ,
ନଚେତ୍ ବହୁତ ହାର୍ଡ଼ସିପ୍ ହେଇଯିବ, ପିଲାମାନଙ୍କୁ ବହୁତ କଷ୍ଟ ହେବ ସାରିକିରି ତାକୁ ରିଭିଜନ୍ କରିବା ପାଇଁ। ଆଉ ଯେଉଁ ଅନଲାଇନ୍ କଥା କହିଲେ, ଅନଲାଇନ୍ରେ କ'ଣ ଆମେ ତ କହିଲେ ପ୍ରଥମେ 50%, ମ୍ୟାକ୍ସିମମ୍ 50% ପିଲା ଭାଗ ନେଇପାରୁଛନ୍ତି।
ଓକେ,
ଆଉ ଯେଉଁ ପିଲାମାନେ ଭାଗ ନେଇପାରୁନାହାନ୍ତି ସେମାନେ ସ୍କୁଲକୁ ଆସିଲା ପରେ ସେଇ ପାଠ ଗୁଡ଼ାକ ପଢ଼ିବେ। ଆଚ୍ଛା, ପିଲା ବି ଅନଲାଇନ୍ରେ ପଢ଼ିଲେ ନିଜର ଯାହା ଡାଉଟ୍ ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ କରିପାରିବେ ନାହିଁ, ବା ଟିଚର୍ ବି ସବୁ ଜିନିଷ କ୍ଲିଅର୍ କରିପାରିବେ ନାହିଁ ଅନଲାଇନ୍ ଥ୍ରୁରେ। କାରଣ ଆମ ସ୍କୁଲ ବ୍ୟବସ୍ଥାରେ, ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ବ୍ୟବସ୍ଥାରେ ଆମେ ଏତେ ଆଡ଼ଭାନ୍ସ କରିନେ, ନେଟ୍ ଫ୍ୟାସିଲିଟିଜ୍ କିମ୍ବା ଅନଲାଇନ୍ କ୍ଲାସ୍ କରି ତାଙ୍କୁ ଯୋଗାଇ ଦେବା ଇତ୍ୟାଦିକୁ ଆମେ ଏତେ ଭଲ କରିପାରିନେ ଯେ ପିଲାମାନେ ସବୁ ଜିନିଷ କ୍ଲାରିଫାଏ କରିପାରିବେ।
ଆଜ୍ଞା,
ଯେଉଁଠି ଡାଉଟ୍ଟା ରହିଗଲା ରହିଗଲା ସେଠି, ଆଉ ଡାଉଟ୍ଟାକୁ କ୍ଲିଅର୍ ହେଇପାରିବ ନାହିଁ।
ଓକେ,
ତ ପରବର୍ତ୍ତୀ ଯେଉଁ 3 ମାସରେ ଯଦି ରିଭିଜନ୍ ବି ଖାଲି କରିବେ ତାଙ୍କୁ ବି ଟାଇମ୍ ଅଣ୍ଟିବନି, ଆଉ ପାଠଟା କ'ଣ ପଢ଼ିବେ, ସେଇଟା ଗୋଟେ ବର୍ତ୍ତମାନ ଚିନ୍ତାର ବିଷୟ ଅଛି।
ଓକେ। ଶ୍ରୀଯୁକ୍ତ ମିଶ୍ର, ଅନଲାଇନ ବ୍ୟବସ୍ଥା ଯୋଉ କରାଯାଇଛି ତାର ପରବର୍ତ୍ତୀ ସମୟରେ କଣ ବିକଳ୍ପ ବ୍ୟବସ୍ଥା ହୋଇପାରିଥାନ୍ତା ବା ସେ ଅନଲାଇନ ବ୍ୟବସ୍ଥା ଦ୍ୱାରା ପିଲାମାନେ କେତେ ଦୂର ଉପକୃତ ହୋଇପାରନ୍ତି ସେ ବାବଦରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା।
ଆଉ।
ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଆପଣଙ୍କ ପାଖକୁ ବର୍ତ୍ତମାନ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ଯାହା ଶ୍ରୀଯୁକ୍ତ ମିଶ୍ର କହିଲେ କି ଯୋଉ 30% ସିଲାବସକୁ ରିଡ୍ୟୁସ କରାଯାଇଛି, ସେହି ସିଲାବସରେ ଯୋଉ ପିଲାମାନେ ଯୋଉ ପାଠ ଅଲରେଡି ପଢି ସାରିଛନ୍ତି, ଯଦି ସେହି ପାଠକୁ ସେ 30% ସିଲାବସରେ ଯଦି ସେହି ପାଠ ଆସିଥାଏ ତେବେ ତାର ପରବର୍ତ୍ତୀ ସମୟରେ ପରିଣତି କଣ ହେବ?
ଏକ୍ଜାକ୍ଟଲି ମୁଁ ସେଇ କଥା କହୁଥିଲି। ଯେଉଁ 30% କଟିଲା, ଅନ୍ତତଃ ଯେଉଁମାନେ କାଟିଲେ ସେମାନେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ ସିଲାବସ୍ କମିଟିର। ସେମାନେ ଭାବିବା କଥା ଯେ ଅନଲାଇନରେ ଯେହେତୁ ଟିଚରମାନେ ପଢ଼ାଉଛନ୍ତି, ତେଣୁ ଫାର୍ଷ୍ଟ ସେକେଣ୍ଡ ଚାପ୍ଟର ଅନ୍ତତଃ ରୁ କୁ କାଟିବା କଥା ନୁହେଁ।
ଆଜ୍ଞା,
ଗୋଟେ କଥା, ଫାଷ୍ଟ ଦୁଇଟା ଚାପ୍ଟରରୁ କୌଣସି ବିଷୟରୁ କାଟିବା କଥା ନୁହେଁ, କାରଣ ସେଗୁଡ଼ା ଟିଚରମାନେ ଅନଲାଇନରେ ପଢ଼ାଉଛନ୍ତି। ଦ୍ୱିତୀୟ କଥା, ଯେଉଁଗୁଡ଼ିକ ତାଙ୍କର ପରବର୍ତ୍ତୀ କାର୍ଯ୍ୟରେ ଆସିବ, ବା କୌଣସି ଇଣ୍ଟରଭ୍ୟୁ ବା ବୃତ୍ତିଗତ ପରୀକ୍ଷା, ଇଞ୍ଜିନିୟରିଂ, ମେଡ଼ିକାଲ ପାଇଁ ଆସିବ, ସେଇଭଳି ବିଷୟ, ବିଶେଷ କରି ବିଜ୍ଞାନ ଏବଂ ଗଣିତରେ ସେ ବିଷୟକୁ ମଧ୍ୟ ଧ୍ୟାନ ଦେବାକୁ ହେବ। ସେଗୁଡ଼ାକୁ କାଟିବା ଉଚିତ ନୁହଁ। ତେଣୁ ଯଦିଓ ବୋର୍ଡ଼ର ବିଜ୍ଞ ବ୍ୟକ୍ତିମାନେ ଏସବୁକୁ ଧ୍ୟାନ ଦେଇଛନ୍ତି, ତଥାପି ସେଥିରେ ଅନେକ ତ୍ରୁଟି ରହିଯାଇଛି। ମୁଁ ଯାହା ଲକ୍ଷ୍ୟ କଲି, ଧରନ୍ତୁ ଇଂରାଜୀରେ 10th class ଆଉ କେତେ ଦିନ ଅଛି, ମୁଁ ତ କହୁଛି ସେ ଅଭିଭାବକଙ୍କ ସହିତ ମୁଁ ଏକମତ ଯେ ଏପ୍ରିଲ ପୂର୍ବରୁ କୌଣସି ମତେ ଏ ବର୍ଷ ମେଟ୍ରିକ ପରୀକ୍ଷା ହେବା ଉଚିତ ନୁହଁ। ଯେହେତୁ ବର୍ତ୍ତମାନ ସ୍କୁଲ ଖୋଲିବ ନଭେମ୍ବରରେ, ତେଣୁ ନଭେମ୍ବର ଆମର ଡିସେମ୍ବରରେ ଟେଷ୍ଟ ହେଇଯାଏ, କିନ୍ତୁ ବର୍ତ୍ତମାନ ତାହା ଅସମ୍ଭବ। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ 5 ମାସ ପିଲାଙ୍କୁ ପଢ଼ିବାକୁ ସୁଯୋଗ ଦିଆଯାଉ ଏବଂ ସେମାନେ ସ୍କୁଲକୁ ଆସନ୍ତୁ, ଏପ୍ରିଲ ମାସରେ ପରୀକ୍ଷା ହେଉ। ଏଇଟା ମୋର ସରକାରଙ୍କୁ ନିବେଦନ ଏବଂ ସବୁ ଅଭିଭାବକ ଏବଂ ପିଲାମାନେ ଏହାଦ୍ୱାରା ଉପକୃତ ହେବେ। କିନ୍ତୁ ଶିକ୍ଷକମାନେ ଯେଉଁମାନେ ଅନଲାଇନରେ ପଢ଼େଇଛନ୍ତି, ତା ଦ୍ୱାରା ସବୁ ପିଲା ତ ଉପକୃତ ହେଇନାହାନ୍ତି। ସେଇ ଯେଉଁମାନେ ଅନଲାଇନ୍ ପାଠକୁ ଧରି ନାହାନ୍ତି, ସେମାନେ ଆସିଲେ ତାଙ୍କର ଡାଉଟ୍ କ୍ଲିୟର କରିବେ। ସେ ବିଷୟରେ ମଧ୍ୟ ଶିକ୍ଷକମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିଶେଷ କରି କାଟିବା ବେଳେ ଏମାନେ ଟିକେ ନଜର ଦେଇନାହାନ୍ତି। ଫର ଉଦାହରଣ ସ୍ୱରୂପ ମୁଁ କହିବି, ଇଂରାଜୀ ପୋଏଟ୍ରୁ ଫାଷ୍ଟ ବିଷୟ କଟିଯାଇଛି, ପ୍ରୋଜରୁ ସେକେଣ୍ଡ ବିଷୟ କଟିଯାଇଛି। ବିଶେଷତଃ ଗ୍ରାମାର ଗୋଟେ ବିଷୟ, ସେ ଓଡ଼ିଆ ହଉ, ଇଂରାଜୀ ହଉ, ସଂସ୍କୃତ ହଉ, ହିନ୍ଦୀ ହଉ, ଏଟା ହେଲା ଭାଷା ଶିଖିବା ପାଇଁ କରାଯାଉଛି। ସେଥିରୁ କାଟିବା କ'ଣ ଦରକାର ଥିଲା? ତା ବଦଳରେ ଯଦି ପ୍ରୋଜରୁ କାଟି ଦିଆହେଇଥାନ୍ତା, ନନ୍ ଡିଟେଲ ଗଳ୍ପ ଏକାଙ୍କିକାରୁ କାଟି ଦେଇଥାନ୍ତା, ଅଧିକ କଟା ଯାଇଥାନ୍ତା, ତାହେଲେ ପିଲାଙ୍କ ପାଇଁ ସେଟା ଭଲ ହେଇଥାନ୍ତା। ଏଇ କଥା ଶିକ୍ଷାବିତ୍ ମାନେ ଆମର ଚିନ୍ତା କରିବାର ଥିଲା। କିନ୍ତୁ ଗ୍ରାମାରରୁ କାଟି ଯାଇଛନ୍ତି। ଉଦାହରଣ ସ୍ୱରୂପ ନାଇନ୍ଥର ଗ୍ରାମାରରୁ ମଡିଫାୟାର ଅର୍ଥାତ୍ ଏ ଏନ୍ ଦି ର ବ୍ୟବହାର, ନେଗେଟିଭ କରିବା, ଇଣ୍ଟ୍ରୋଗେଟିଭ କରିବା, ଆକୁ ସବୁ କାଟି ଦେଇଛନ୍ତି। ଆଉ ଟେନ୍ସର ଯେଉଁ 10th କ୍ଲାସରେ ପାଠ ଥିଲା କିଛି, ସେଥିରୁ କାଟି ଦେଇଛନ୍ତି। ନନ୍ ଫାଇନାଇଟ୍ ଭାର୍ବ କାଟି ଦେଇଛନ୍ତି, ଯେଉଁଗୁଡ଼ାକି ବିଶେଷ କରି ଫ୍ରେଜାଲ ଭାର୍ବ କାଟି ଦେଇଛନ୍ତି। ଫ୍ରେଜାଲ ଭାର୍ବଟା ସେମାନେ କଲେଜକୁ ଗଲା ମାନେ +2ରେ ଫ୍ରେଜାଲ ଭାର୍ବ ଅଛି। ତେଣୁ ଏଠୁ ସିନା ସେମାନେ ପଢ଼ିଥିଲେ ସେଠି ତାକୁ ଧରିପାରନ୍ତେ ବା ଠିକ୍ ଭାବରେ ବ୍ୟବହାର କରିପାରନ୍ତେ। ଖାଲି ଇଂରାଜୀ କଥା ନୁହଁ, ଇଂରାଜୀ ଓଡ଼ିଆରେ ମଧ୍ୟ ସେମିତି ହେଇଛି। ସାଂସ୍କ୍ରିଟରେ ମଧ୍ୟ ସମାସକୁ କାଟି, କେତେ ଗୁଡ଼ା ସମାସ କାଟି ଦିଆହେଇଛି। ମ୍ୟାଥମେଟିକ୍ସରେ ସେମିତି, ଏଲଜେବ୍ରାରେ ଧରନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧ୍ୟାୟରୁ କିଛି କିଛି କାଟି ଦିଆହେଇଛି। ସେଗୁଡ଼ା ତ ଆମ ଶିକ୍ଷକମାନେ ପଢ଼େଇ ସାରିଲେଣି। ତେଣୁ ସେ କାଟିବା ଯେଉଁ ଶିକ୍ଷକମାନଙ୍କ ପାଇଁ ସୁଯୋଗ ଦେଇଥାନ୍ତା, ସେଇଟା ଆଉ ହେଲାନି। ଶିକ୍ଷକମାନେ ଅଲରେଡ଼ି ପଢ଼େଇ ସାରିଛନ୍ତି, ସେଟା ବେକାର ଗଲା। ଏବଂ ପିଲାମାନଙ୍କ ପାଇଁ ଅବଶ୍ୟ ବେକାର ନୁହଁ, କାରଣ ପିଲାମାନେ କିଛି ଜ୍ଞାନ ପାଇଗଲେ ଯେଉଁ ପିଲାମାନେ ଜାଣିଲେ, କିନ୍ତୁ ଶିକ୍ଷକମାନଙ୍କର ପରିଶ୍ରମଟା ବେକାର ଗଲା। ଆଉ ଯେଉଁଗୁଡ଼ା ରହିଲା ତାକୁ ଏଇ 2-3 ମାସ ଭିତରେ ସାରିବା ଅସମ୍ଭବ। ତେଣୁ ମୋ ମତରେ ମୁଁ ଆପଣଙ୍କ ମାଧ୍ୟମରେ, ETV ମାଧ୍ୟମରେ, ନ୍ୟୁଜ୍ 18 ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି, ମେଟ୍ରିକ ପରୀକ୍ଷା ମିନିମମ୍ ଏପ୍ରିଲ 10-15 ଆଡ଼କୁ ହେଲେ ହେବ। ଆଗରୁ ଫେବୃଆରୀ 15 ହେବାର ନିୟମ ଥିଲା, କାହିଁକିନା ତ ସାରା ଭାରତର ସମସ୍ୟା, ସବୁଆଡ଼େ ଏମିତି ଅସୁବିଧା ହେଇଥିବ। ତେଣୁ ଏପ୍ରିଲ 15 ବା ଏପ୍ରିଲ ସେକେଣ୍ଡ ୱିକ୍ ଆଡ଼କୁ ପରୀକ୍ଷା ନେବା ଦରକାର ଏବଂ ସେତିକି ଭିତରେ ଯଦି ଆମର ଏ କୋର୍ସ ରହିଯାଏ।
ନିଶ୍ଚିତ ଯେହେତୁ ପାଠପଢା ଆରମ୍ଭରେ ଯେହେତୁ ବିଳମ୍ବ ହୋଇଛି, ତେଣୁ ପରୀକ୍ଷାକୁ ମଧ୍ୟ ବିଳମ୍ବରେ ଆରମ୍ଭ କରିବା ପାଇଁ ମଧ୍ୟ ଆପଣଙ୍କର ଗୋଟିଏ ପରାମର୍ଶ ରହିଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ପଢା ଏବଂ ପରୀକ୍ଷା ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ହଁ ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ।
ପାଠ ପଢା ଏବଂ ପରୀକ୍ଷା।
ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଫେରିବି ଶ୍ରୀଯୁକ୍ତ ପଣ୍ଡା, ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ହିସାବରେ ଯାହା ଶ୍ରୀଯୁକ୍ତ ପଣ୍ଡା କହିଲେ କି ପରୀକ୍ଷାକୁ ବର୍ତ୍ତମାନ ଟିକେ ଘୁଞ୍ଚାଇବାର ଆବଶ୍ୟକତା ରହିଛି, କାରଣ ଆଉ 5 ମାସ ହାତରେ ପିଲାମାନଙ୍କ ପାଖରେ ସମୟ ରହିଛି ଏବଂ ଏ 5 ମାସ ଭିତରେ ପିଲାମାନଙ୍କୁ 70% ସିଲାବସକୁ କଭର କରିବାର ଅଛି ଏବଂ ତା ଭିତରେ ଯୋଉ 70% ସିଲାବସ୍ ରହୁଛି, ପିଲାମାନେ ଯୋଉ ପାଠ ପଢି ସାରିଛନ୍ତି ଅଲରେଡି ଅନଲାଇନ ମାଧ୍ୟମରେ, ସେ ପାଠକୁ ବାଦ ଦିଆଯାଇଛି, ତ ତାର ଗୋଟିଏ ବର୍ଡନ ରହୁଥିବ ପିଲାମାନଙ୍କ ଉପରେ ଏବଂ 5 ମାସ ଭିତରେ କେମିତି 70% ସିଲାବସକୁ କଭର କରିବେ ସେ ବି ଅନିଶ୍ଚିତତା ଭିତରେ ରହିଛି କି ସ୍କୁଲ ଖୋଲିବ କି ନାହିଁ, ସେ ଟେନସନ ମଧ୍ୟ ରହୁଛି ପିଲାମାନଙ୍କର।
ଠିକ ଅଛି।
ତ ପିଲାମାନଙ୍କର ମାନସିକତାକୁ ଆପଣ କେମିତି ଦେଖୁଛନ୍ତି ଏଭଳି ସ୍ଥିତିରେ?
ନିଶ୍ଚିତ ଭାବରେ ପିଲାମାନେ ମାନସିକ ଦୃଷ୍ଟିରୁ ତ ବର୍ତ୍ତମାନ ଅସନ୍ତୁଳନ ଅବସ୍ଥାରେ ଅଛନ୍ତି, କାରଣ ସ୍କୁଲରେ ପାଠ ପଢ଼ିବା, ଘରେ ବସି ଅନଲାଇନରେ ପାଠ ପଢ଼ିବା ବହୁତ ତଫାତ।
ତେଣୁକରି ଆମେ ଯେତେ ବି ଅନଲାଇନରେ ପାଠ ପଢ଼େଇଲେ ପିଲାଙ୍କ ମଝିରେ କିଛି ରହିଯାଇଥାଏ, ଯେଉଁଟାକି ସାର୍ଙ୍କ ସହିତ ସେ ଇଣ୍ଟରାକ୍ସନରେ ଆଉ ଟିକେ ଅଧିକା ଭଲ ଭାବେ ବୁଝିପାରନ୍ତି, ଯେଉଁଟାକି ଅନଲାଇନରେ ହେଇପାରିଲା ନାହିଁ।
ଏକ୍ଜାକ୍ଟଲି, ଇଣ୍ଟରାକ୍ସନ ହଉ କି ଆଜ୍ଞା, ଇଣ୍ଟରାକ୍ସନ କଥା କହିବା କି ଅନଲାଇନରେ ବି ଆପଣ ଦେଖିବେ, ଯଦି ଆମେ ଦେଖିବା 60 ଲକ୍ଷ ପିଲା ଯଦିଓ ଅନଲାଇନରେ ପାଠ ପଢୁଛନ୍ତି, ବାକି 20 ଲକ୍ଷ ଏଥିରୁ ଯେହେତୁ ଗ୍ୟାଜେଟ୍ ସେମାନଙ୍କ ପାଖରେ ଉପଲବ୍ଧ ରହୁନି, ସେମାନେ ମଧ୍ୟ ଅନଲାଇନରେ ପଢି ପାରୁନାହାନ୍ତି ପାଠ। ତ ଇଣ୍ଟରାକ୍ସନ କଥା କହିବା କି ଡାଉଟ୍ କ୍ଲିୟର କଥା କହିବା, ସେଇ ଦିଗରେ ମଧ୍ୟ ସେତିକିଟା ଅନଲାଇନ ଏକ୍ଜାମ, ଅନଲାଇନ ପାଠପଢାଟା ସେତେଟା ଫଳପ୍ରଦ ହୋଇପାରୁନଥିବ।
ଫଳପ୍ରଦ ନୁହେଁ, କାରଣ ଆମର ଯେମିତି ଫରେନ୍ କଣ୍ଟ୍ରିରେ ଅଛି, ସେମାନେ ତ ବାହାରକୁ ଯାଆନ୍ତିନି, ତାଙ୍କର 3Tରେ ଚାଲେ ପାଠପଢ଼ା, ଅର୍ଥାତ୍ ସେମାନେ ଅଧିକାଂଶ ସମୟ ଅନଲାଇନରେ ପଢ଼ନ୍ତି, କାରଣ ତାଙ୍କ ପାଖରେ ସେପରି ସଂସାଧନ ଅଛି, ସମସ୍ତଙ୍କର ଲ୍ୟାପଟପ୍ଟି ଅଛି, ଇଣ୍ଟରନେଟ୍ କନେକ୍ସନ୍ ଅଛି, ସେମାନେ ଅନଲାଇନରେ ପାଠ ପଢ଼ିପାରିବେ, ଅନଲାଇନରେ କୋଶ୍ଚିନ୍ ପଚାରିପାରିବେ ଟିଚରମାନଙ୍କୁ।
ଆଜ୍ଞା,
ଆମର ଏଠି ସେମିତି ବ୍ୟବସ୍ଥା ନାହିଁ। ଆମେ କ'ଣ କରୁଛେ, ଧର ଆମ ପିଲାଟି ଯେଉଁ ସ୍କୁଲରେ ପଢ଼ୁଛି ତାର କିଛିଟା ବିଷୟ ଗୁଗୁଲ ମିଟ୍ରେ ପଢ଼ା ହେଉଛି, କିଛିଟା ବିଷୟ ପଢ଼ା ହେଇପାରୁନି, ହ୍ୱାଟ୍ସଆପ୍ରେ ଜଷ୍ଟ କୋଶ୍ଚିନ୍ଟାକୁ ଛାଡ଼ି ଦିଆଯାଉଛି।
ଓକେ,
ତ ପିଲା ସେ ଯେଉଁ କୋଶ୍ଚିନ୍ଟି ପାଇଲା, ସେ କୋଶ୍ଚିନ୍ରୁ କ'ଣ ପଢ଼ିବ ବିଷୟଟା ସିନା ବୁଝିଥିଲେ ସେ କରିବ। ତ ସବୁ ପିଲାଙ୍କୁ ତ ସେଇ ଅନୁସାରେ କଭର କରି ହେଉନି, ସବୁତକ ପାଠ ପଢ଼ି ହେଉନି, ପିଲାଟି କାହାକୁ ପଚାରିବ? ଧର କେଉଁଠି ଡାଉଟ୍ ରହିଗଲା କୋଶ୍ଚିନ୍ରେ, କାହାକୁ ପଚାରିବ? ହଁ, ଗୁଗୁଲ ମିଟ୍ରେ ହଁ ସାର୍ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରି ପଚାରିଦେବ। ହ୍ୱାଟ୍ସଆପ୍ରେ ଯେଉଁ ପାଠଟି ଚାଲି ଆସିଲା ତାକୁ ସେ କ'ଣ କରିବ? ଖାଲି ପ୍ରଶ୍ନଟିଏ ଉତ୍ତରଟିଏ। ଆପଣ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗରେ କିଛି ଛାଡ଼ୁଛି ପାଠ, ତା ଦେହରେ କ'ଣ ଖାଲି ପ୍ରଶ୍ନ ଟିକେ ଛାଡ଼ି ଦେଉଛି ଏବଂ ତାର ଉତ୍ତର କରିଦିଅ।
ଆଜ୍ଞା
ପିଲାଟି ସେଟା ପଢ଼ିଲା କେତେବେଳେ, ବୁଝିଲା କେତେବେଳେ, ଯେଉଁଠି ଡାଉଟ୍ ରହିଲା ତାକୁ ପଚାରିବ କାହାକୁ? କିଛି ନାହିଁ। ଅବଶ୍ୟ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, DD ଓଡ଼ିଆରେ ଦେଉଛନ୍ତି, ଆମର ପାଠ ପଢ଼ାଉଛନ୍ତି, ଭଲ ଲାଗୁଛି, କିନ୍ତୁ ସେ ବି ସମସ୍ତଙ୍କ ଘରେ ସେ ସୁବିଧା ଅଛି ବୋଲି ବି ଆମେ ଧରିବା ଠିକ୍ ନୁହେଁ।
ଆଜ୍ଞା,
ଗାଁ ଗହଳିରେ ତ ଅଧିକାଂଶ ଘରେ ଏବେ ବି ଟିଭି ନାହିଁ, ଇଲେକ୍ଟ୍ରିକ୍ ସିଷ୍ଟମ୍ ବି ଠିକ୍ ଭାବରେ ନାହିଁ, ତ କେମିତି ସେମାନେ ପାଠ ପଢ଼ୁଥିବେ?
ହୁଁ ହୁଁ ହୁଁ
ତ ଆମେ ଅଭିଭାବକ ହିସାବରେ ଆମର ନିଶ୍ଚିତ ଭାବରେ ଗୋଟେ ଟେନସନ୍ ରହିବ, କାରଣ 10th class ପିଲାର ଭବିଷ୍ୟତ ଏଇଠି ଗଢ଼ା ହେବ। କେବଳ 10th ନାହିଁ, ମୁଁ ଯଦି କ୍ଲାସ୍ 1ରୁ କ୍ଲାସ୍ 10 ଯାଏଁ ଦେଖିବି, ଶିକ୍ଷାଟା ବି ଯେମିତି କୋଭିଡ଼ଟାକୁ ଆମର ଏସେନ୍ସିଆଲ ବୋଲି ନିଆଯାଉଛି, ସେମିତି ଶିକ୍ଷାଟା ଗୋଟେ ଏସେନ୍ସିଆଲ।
ଆଜ୍ଞା
ସରକାର ଏଇଟା ଚିନ୍ତା କରିବାର ଥିଲା, ଶିକ୍ଷାଟା କୌଣସି ଗୁଣରେ କମ୍ ନୁହେଁ, ଏଇଟା ଗୋଟେ ଏସେନ୍ସିଆଲ ସର୍ଭିସ୍, ୟାକୁ କେମିତି ଭାବରେ ତ୍ୱରାନ୍ୱିତ କରାଯିବ। କାରଣ ଦେଖନ୍ତୁ, ପ୍ରାୟତଃ ଆମର ପ୍ରତିବର୍ଷ 4-5 ଲକ୍ଷ ଟଙ୍କା ପିଲା ଦେଉଛନ୍ତି, 6 ଲକ୍ଷ ପିଲା ଦେଉଛନ୍ତି ବୋର୍ଡ଼ ପରୀକ୍ଷା। ତ 6 ଲକ୍ଷ ପିଲାଙ୍କର ଭବିଷ୍ୟତ କେତେ ଗୁରୁତ୍ୱପୂର୍ଣ୍ଣ କଥା, ସେଇଟାକୁ ବି ଚିନ୍ତା କରିବାର ଥିଲା, କିନ୍ତୁ ସେ କଥା ଚିନ୍ତା କଲେନି। ଏଇ ଯେଉଁ ବର୍ତ୍ତମାନ ସିଲାବସ୍ 30% କମିଲା, CBSE 2 ମାସ ପୂର୍ବରୁ କମେଇଦେଲା, ଯାହାଫଳରେ କି ପିଲାମାନେ ସ୍ଥିର ନିଶ୍ଚିତ ହେଲେ 30% କମିଗଲା, ଆମେ ଏତିକି ପଢ଼ିବୁ, ଏତିକି ଉପରେ ଆମେ ରିଭିଜନ କରିବୁ।
ଆଜ୍ଞା,
କିନ୍ତୁ ସେଇ ଜିନିଷଟା ବି ଆମ ରାଜ୍ୟରେ କରାଯାଇପାରିଥାନ୍ତା, ଯେମିତିକି ଆମର SCERT ବର୍ତ୍ତମାନ କରିଛି, ଅଗଷ୍ଟ ଯାଏଁ ଏତିକି ପରସେଣ୍ଟ, ସେପ୍ଟେମ୍ବର ଯାଏଁ ଏତିକି ପରସେଣ୍ଟ, ଯଦି ଅକ୍ଟୋବର ଯାଏଁ ବନ୍ଦ ହୋଇଯାଏ ତାହେଲେ ଏତିକି ପରସେଣ୍ଟ ଏଇ ଚାପ୍ଟର ପଢ଼ା ହେବ। ଯଦି ସେଇ ହିସାବରେ ବି କରିଦେଇଥାନ୍ତେ, ବୋର୍ଡ଼ ବି କରିଦେଇ ପାରିଥାନ୍ତା, ତାହେଲେ ସୁବିଧା ହେଇଥାନ୍ତା।
ଓକେ ଓକେ। ଶ୍ରୀଯୁକ୍ତ ମିଶ୍ର, ସେଇ ବାବଦରେ ଶିକ୍ଷାବିତ୍ ଶ୍ରୀଯୁକ୍ତ ପଣ୍ଡାଙ୍କର ଟିକେ ରିଆକ୍ସନ ଜାଣିଦେବା।
କାରଣ
ଯୋଉ ଶ୍ରୀଯୁକ୍ତ ମିଶ୍ର ଯାହା ଶ୍ରୀଯୁକ୍ତ, ସରି, ଶ୍ରୀଯୁକ୍ତ ପଣ୍ଡା, ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ କି ସେଗ୍ରିଗେଟ୍ ଯଦି କରିଦିଆଯାଏ ସିଲାବସକୁ, ଯେ କୋଉ ମାସରେ କେତେ ସିଲାବସ୍ କଭର କରାଯିବାର ଆବଶ୍ୟକତା ରହିଛି, ଖାସ କରିକି ଆମେ ଯଦି ନବମ, ଦଶମ ଏବଂ +2 କ୍ଷେତ୍ରରେ ଦେଖିବା, କାରଣ ଏଇ କ୍ଷେତ୍ରରେ ପିଲାମାନଙ୍କର ଅଧିକ ରେସ୍ପନ୍ସିବିଲିଟି ବା ଅଧିକ ଟେନସନ ଥାଏ, କାରଣ ସେମାନଙ୍କର କ୍ୟାରିୟର ଡିପେଣ୍ଡ କରୁଛି ଏଇ ତିନୋଟି ଶ୍ରେଣୀରେ। ତ ଯଦି ସିଲାବସକୁ ସେଗ୍ରିଗେଟ୍ କରାଯାଏ ମାସ ହିସାବରେ, ତ ତାହେଲେ ଟିକେ ଫଳପ୍ରଦ ହେଇପାରନ୍ତା ଭଲ। ଶ୍ରୀଯୁକ୍ତ ପଣ୍ଡା।
ସିଲାବସ୍ ଆସିବା ପରେ ପ୍ରତ୍ୟେକ ହେଡମାଷ୍ଟର ତାକୁ ସାଗ୍ରିଗେଟ୍ କରିକି, ହଁ କହୁଛି, ଶୁଭୁନି କି?
ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ।
ସିଲାବସ୍, ହ୍ୟାଲୋ ହ୍ୟାଲୋ,
ଆଜ୍ଞା, କୁହନ୍ତୁ। ଆଜ୍ଞା, ଆଜ୍ଞା, ଶୁଭୁଛି, କୁହନ୍ତୁ ଆଜ୍ଞା।
ଶୁଭୁଛି ତ? ସିଲାବସ୍ ଆସିବା ପରେ ପ୍ରତ୍ୟେକ ହେଡମାଷ୍ଟରଙ୍କର ଦାୟିତ୍ୱ ଥାଏ, ସେମାନେ ପ୍ରତି ମାସରେ କ'ଣ କ'ଣ ପଢ଼ାଯିବ ସେଥିପାଇଁ ଗୋଟେ ରେକର୍ଡ଼ ପ୍ରସ୍ତୁତ କରିଥାନ୍ତି ଏବଂ ପ୍ରତ୍ୟେକ ଟିଚର ତାଙ୍କ ପଢ଼ଉଥିବା ବିଷୟଟିକୁ କେଉଁ ମାସରେ କେତେ ପଢ଼େଇବେ ତାହା ସେଠାରେ ନୋଟ୍ କରିଥାନ୍ତି ଏବଂ ତାକୁ ହେଡ଼ମାଷ୍ଟର ତନଖି କରିଥାନ୍ତି। ତେଣୁ ତଦନୁଯାୟୀ ବୋର୍ଡ଼ ସ୍ୱତନ୍ତ୍ର ଭାବେ କରିବାଟା ସମ୍ଭବ ନୁହେଁ। ବୋର୍ଡ଼ କହିଦେଲା, ତାପରେ ଶିକ୍ଷକମାନେ ବା ସ୍କୁଲ କର୍ତ୍ତୃପକ୍ଷ ସେଟାକୁ କରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବିକଳ୍ପ ଭାବରେ ନିଆଗଲା ଅନଲାଇନ୍ ପଢ଼ାକୁ, ଯାହା ଅଭିଭାବକ ମହୋଦୟ କହୁଥିଲେ, ମୁଁ ନିଶ୍ଚିତ ଭାବୁଛି ଯେ କ୍ଲାସରୁମ୍ ଟିଚିଂର କେବେ ବିକଳ୍ପ ନୁହେଁ ଅନଲାଇନ୍ ପାଠପଢ଼ା। ତଥାପି ଯେମିତି ଆମର "Something is better than nothing", ନାଇଁ ମାମୁଁଠୁ କଣା ମାମୁଁ ଭଲ, ସେଇ ନ୍ୟାୟରେ ଯେତେବେଳେ ବିଲକୁଲ ପାଠପଢ଼ା ଠପ୍ ହେଇଯାଇଥିଲା, ସେତେବେଳେ ଅନଲାଇନ୍ ମାଧ୍ୟମରେ ଯଦି କାର୍ଯ୍ୟକ୍ରମ କରାଯାଇଛି, ତାହା ସ୍ୱାଗତ ଯୋଗ୍ୟ। ଏବଂ ଅନଲାଇନ୍ ମାଧ୍ୟମରେ ହେଲା ପରେ ଆମର ହ୍ୱାଟ୍ସଆପ୍, ଯେହେତୁ ଆମର ଓଡ଼ିଆ ମାଧ୍ୟମ ପିଲାମାନଙ୍କ ପାଖରେ ସେ ସମସ୍ତ ସୁଯୋଗ ସୁବିଧା ନାହିଁ, ତେଣୁ ଆମର DEO ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁ ପାଠ ପଢ଼ିବାର ବ୍ୟବସ୍ଥା କରାଇଲେ, ତାହା 30% ବା 40%, ମ୍ୟାକ୍ସିମମ୍ 50% ହୁଏତ ପିଲା ପଢ଼ିଛନ୍ତି। କିନ୍ତୁ ଆଉ ଯେଉଁ 50% ପଢ଼ିଲେ ରହିଲେ, ସେମାନେ ତାର ସୁଯୋଗ ନେଇପାରିନାହାନ୍ତି। ତେଣୁ ସେମାନଙ୍କ ପାଇଁ ତ ଏଟା ଦୁର୍ଭାଗ୍ୟ। କିନ୍ତୁ ବର୍ତ୍ତମାନ ସ୍କୁଲ ଖୋଲିଲେ ଅନ୍ତତଃ ସେମାନଙ୍କୁ ସ୍ପେଶିଆଲି ଭାବରେ, ସ୍ପେଶିଆଲି ଶିକ୍ଷକମାନେ ଟିକେ ଅଧିକ ଦାୟିତ୍ୱ ସମ୍ପନ୍ନ ହେଇକି ଅଧିକ କାର୍ଯ୍ୟ କରିବେ ଏବଂ ଯେଉଁ ବିଷୟ ଗୁଡ଼ା ରହିଲା ତାକୁ ସାରିବା ପାଇଁ ଯାହା ବ୍ୟବସ୍ଥା, ମୁଁ ପୁରା ସିଲାବସଟିକୁ ତନଖି କରି ଦେଖିଛି। ସେଥିରେ ବିଶେଷ କରି ଦଶମ ଶ୍ରେଣୀରେ ଯଦି ଆପଣ କହିବେ ମୁଁ ଫେବୃଆରୀରେ ପରୀକ୍ଷା କରେଇବି, ଡିସେମ୍ବରରେ ଟେଷ୍ଟ କରେଇବି, ନଭେମ୍ବର ତ ସ୍କୁଲ ଖୋଲିବ, ଡିସେମ୍ବରରେ କେମିତି ଟେଷ୍ଟ ହେବ ଏବଂ ଫେବୃଆରୀରେ କେମିତି ପରୀକ୍ଷା ହେବ? ତେଣୁ ଇଏ ପରୀକ୍ଷା ପାଠପଢ଼ା ସହିତ ସମ୍ପୃକ୍ତ। ତେଣୁ ପାଠପଢ଼ା ସରିଲେ ସିନା ପରୀକ୍ଷା ହେବ। ତେଣୁ ମୁଁ ଯାହା କହିଥିଲି ସେଇଟା ଯଦି ସରକାର ମାନି ନିଅନ୍ତି, ତାହେଲେ ସବୁ ପିଲା ଉପକୃତ ହେବେ ଏବଂ ଶିକ୍ଷକମାନେ ମଧ୍ୟ ପର୍ଯ୍ୟାପ୍ତ ସମୟ ପାଇବେ ଯେତିକି ବିଷୟ ରହିଯାଇଛି ତାକୁ ପ୍ରାଣପଣେ ସାରିବା ପାଇଁ। ଏବଂ ଯେତେବେଳେ ଗୋଟେ ମହାମାରୀ ଆସିଛି, ଗୋଟେ ସାରା ଦେଶ କଣ ସାରା
ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ନବମ, ଦଶମ ଏବଂ ଯୋଉ +2 ପିଲାମାନେ ରହୁଛନ୍ତି, ଯେହେତୁ ସେମାନଙ୍କ ପାଇଁ କିଛିଟା ଫୋକସ କରିବାର ଆବଶ୍ୟକତା ରହିଛି କି ଗଣଶିକ୍ଷା ବିଭାଗକୁ, ଏବଂ ସେମାନଙ୍କର ଯୋଉ 70% ସିଲାବସ୍ ରହିଛି କିଭଳି ଭାବରେ ତାକୁ ସେମାନେ କଭର କରିପାରିବେ, ସବୁ ଶ୍ରେଣୀର ପିଲାମାନେ କିଭଳି କଭର କରିପାରିବେ?
କୁହ। ହଁ, କୁହ। ହଁ, ମୁଁ ତ ସେଇ କଥା କହୁଛି। ବିଶେଷ କରି ହଁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଶେଷ କିଛି ଆମର ଚିନ୍ତା କରିବାର ନାହିଁ। ସେଇଥିପାଇଁ ତ ସରକାର ଆଗରୁ ପରୀକ୍ଷା ବି ପାସ୍ ଫେଲ୍ ଉଠେଇ ଦେଇଛନ୍ତି। ତେଣୁ ସେ ବିଷୟରେ ଆମେ ଚିନ୍ତା କରିବା ନାହିଁ। ଆମର ମୁଖ୍ୟତଃ ଚିନ୍ତା କରିବା କଥା ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ। ନବମ ଦଶମରୁ କିଛି ପାଠରେ ଲିଙ୍କ ଥାଏ ଏକାଦଶ ଦ୍ୱାଦଶ ପର୍ଯ୍ୟନ୍ତ ଏବଂ ଏକାଦଶ ଦ୍ୱାଦଶର ପାଠ ତାଙ୍କର ଭବିଷ୍ୟତର ବୃତ୍ତିଗତ ପରୀକ୍ଷା ପାଇଁ, ଇଞ୍ଜିନିୟରିଂ, ମେଡ଼ିକାଲ ବା ଯେକୌଣସି ଇଣ୍ଟରଭ୍ୟୁ ପରୀକ୍ଷା ଦିଅନ୍ତୁ, ସେଥିପାଇଁ ସେଗୁଡ଼ିକ ଦରକାର।
ଆଜ୍ଞା
ତେଣୁ ତଦନୁଯାୟୀ ଏଇ ଚାରିଟା କ୍ଲାସରେ ପଢ଼ଉଥିବା ଶିକ୍ଷକମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ହେବ। ଆଉ ଯେହେତୁ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଏ ବର୍ଷ ଉପୁଜିଲା, ତାକୁ ମୁକାବିଲା ତ ସମସ୍ତେ କରୁଛନ୍ତି। ତେଣୁ ଯେଉଁ ପିଲାମାନେ ଆମ ଦେଶର ଭବିଷ୍ୟତ, ସେମାନେ ମଧ୍ୟ ସେଇ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଏଇଟା ମାନିବାକୁ ପଡ଼ିବ।
ଆଜ୍ଞା
ତେବେ ସେଇ ଅସୁବିଧା ଭିତରୁ କେତେଟା ସୁବିଧା କରାଯାଇପାରେ, ସେଇଟା ରାଜ୍ୟ ସରକାର ଚିନ୍ତା କରିବା କଥା। ଆକର୍ଡିଂଲି ସେମାନେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏବଂ SCERT ଏବଂ ହାୟର ଏଜୁକେସନ୍ ସିଲାବସ୍ କମିଟିକୁ ସେଇ ହିସାବରେ ନିର୍ଦ୍ଦେଶ ଦେବା କଥା ଯେ ଏଇ ଏଇ ବିଷୟ ଗୁଡ଼ିକ ଅନ୍ତତଃ ଯେମିତି ସରିବ, ତା ପାଇଁ ଯେତିକି ସମୟ ଦରକାର ସେ ସମୟ କରିବା। ତେଣୁ ସେ ସମୟ କରିବାକୁ ଗଲେ ଅନ୍ୟ କ୍ଲାସ୍ ମାନଙ୍କରେ ପ୍ରଥମରୁ ନବମ ପର୍ଯ୍ୟନ୍ତ ହୁଏତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପରୀକ୍ଷା ପାଠ ପଢ଼ାଯାଏ ଏବଂ ଏପ୍ରିଲ ମାସରେ ପରୀକ୍ଷା ହୁଏ।
ଓକେ
କିନ୍ତୁ ଦଶମ ଶ୍ରେଣୀରେ କେବଳ ଡିସେମ୍ବର ପର୍ଯ୍ୟନ୍ତ ପଢ଼ାଯାଏ, ତାପରେ ଫେବୃଆରୀରେ ପରୀକ୍ଷା ହୁଏ।
ଆଜ୍ଞା
ଗୋଟେ ମାସ ଛାଡ଼ିଦିଏ ସେମାନେ ନିଜେ ଘରେ ପ୍ରାକ୍ଟିସ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆଉ ସେ କଥା ନାହିଁ, ଯେହେତୁ ନଭେମ୍ବରରେ ହିଁ ସ୍କୁଲ ଆରମ୍ଭ ହେବ। ବର୍ତ୍ତମାନ ଯାହା ସ୍ଥିତି ଅଛି, ଆଉ ହୁଏତ ବି ବଢ଼ିପାରେ, କହିହେବନି।
ହୁଁ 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 ଆଜ୍ଞା
କିନ୍ତୁ ନଭେମ୍ବରରେ ଯଦି ବି ଖୋଲେ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅନ୍ତତଃ 5 ମାସ ତାଙ୍କୁ ସମୟ ଦେଲେ ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରିକିରି ସିଲାବସ୍ ସାରିପାରିବେ ଏବଂ ପିଲାଙ୍କର ଉପକାର ହେଇପାରିବ।
ଓକେ ଓକେ ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ମୁଁ ଫେରିବି ଆପଣଙ୍କ ପାଖକୁ।
ତେଣୁ ପିଲାମାନେ, ଯେଉଁମାନେ ପ୍ରକୃତ ପିଲା ପାଠ ପଢ଼ିବାକୁ ଚାହାନ୍ତି, ସେମାନଙ୍କର କିଛି କ୍ଷତି ହେବ ନାହିଁ।
ଶ୍ରୀଯୁକ୍ତ ମିଶ୍ରଙ୍କର ଟିକେ ରିଆକ୍ସନ ଜାଣିନେବା ଏ ବାବଦରେ, ଲାଷ୍ଟ ରିଆକ୍ସନ। ସମୟ ଶ୍ରୀଯୁକ୍ତ ପଣ୍ଡା ବହୁତ କମ ରହିଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ହିସାବରେ ଯୋଉ କଥା ମୁଁ ଶ୍ରୀଯୁକ୍ତ ପଣ୍ଡାଙ୍କୁ ପଚାରୁଥିଲି କି ଖାସ କରିକି ନବମ, ଦଶମ ଏବଂ ଯୋଉ +2 ପିଲାମାନେ ରହୁଛନ୍ତି ସେମାନଙ୍କ ପାଇଁ ଯେହେତୁ କ୍ୟାରିୟର ବିଲ୍ଡ କରିବାର ଏଇଟା ଗୋଟେ ସମୟ, ସେମାନଙ୍କର ଭବିଷ୍ୟତ ସେମାନଙ୍କର ନିର୍ଭର କରୁଛି ଏ ପରୀକ୍ଷା ଉପରେ, ସେମାନଙ୍କ ଉପରେ ବର୍ତ୍ତମାନ ଫୋକସ କରିକି ସେମାନଙ୍କର ସିଲାବସ୍ କେମିତି ସେମାନେ କଭର କରିବେ ସେଇ ଅନୁସାରେ ସେଗ୍ରିଗେସନ କରିବା, ତାହା ବର୍ତ୍ତମାନ ଗୁରୁତ୍ୱ ଆରୋପ କରୁଛି ନା ନାହିଁ, ତାହା ବର୍ତ୍ତମାନ ଆବଶ୍ୟକ ରହୁଛି ନା ନାହିଁ, ସର୍ଟଲି ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ଭାବରେ ଏଇଟା ଆବଶ୍ୟକ, କିନ୍ତୁ ଯେଉଁ ରହିଲା 70% କୋର୍ସ ତାକୁ 3-4 ମାସ ଭିତରେ ସାରି ପିଲାମାନଙ୍କୁ ପରୀକ୍ଷା ପାଇଁ, ଫାଇନାଲ ପରୀକ୍ଷା ପାଇଁ ପ୍ରିପେୟାର କରିବା ଟିଚରମାନଙ୍କ ପାଇଁ କଷ୍ଟ, ପିଲାମାନେ ବି ନିଜେ ପ୍ରସ୍ତୁତ ହେବା କଷ୍ଟ ଏବଂ ଗାର୍ଡ଼ିଆନଙ୍କ ପାଇଁ ଗୋଟେ ଚିନ୍ତା ରହିବ, ପ୍ରକୃତରେ ମୋ ପିଲାଟା କ'ଣ କରିବ ନ କରିବ। ମୋ କହିବା କଥା ଥିଲା, ଯଦି ସରକାର ଜାଣିଥିଲେ, ଆଗରୁ ବି ସୂଚନା ପାଇଥିଲେ ଜୁଲାଇ ଅଗଷ୍ଟ ମାସରେ ବଢ଼ିବ କୋଭିଡ଼ ଏବଂ ନିଶ୍ଚିତ ଭାବରେ ସ୍କୁଲ ବନ୍ଦ ହେବ, ତେଣୁ ସେତେବେଳୁ ଯଦି କରିକିରି ଏଇ ଜିନିଷ କରାହେଇଥାନ୍ତା, ମୁଁ କହୁଛି ଆଉ 2 ମାସ ପୂର୍ବରୁ ଏଇ 30% କାଟି ଦିଆଯାଇଥାନ୍ତା, ତାହେଲେ ହୁଏତ ଆମର ଗାର୍ଡ଼ିଆନ ମାନେ ବି ଟିକେ ଟେନସନ୍ରୁ କମ୍ ରହିଥାନ୍ତେ, ଟିଚର ମାନେ ବି ମାନେ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାନ୍ତା, ପିଲାମାନଙ୍କୁ ଭଲ ଭାବରେ ପ୍ରିପେୟାର କରିପାରିଥାନ୍ତେ। ବର୍ତ୍ତମାନ କ'ଣ ହେବ ନା, ଯାହା ବି ହେବ ଗୋଟେ ହାଫାଜାର୍ଡଲି ହେବ। ଆମେ ପିଲା ସନ୍ତୁଷ୍ଟ ହେଇପାରିବନି, ତାର ଯେତିକି ପାଠ ପଢ଼ା ହେଲା ସେଥିରେ ସନ୍ତୁଷ୍ଟ ହେଇପାରିବନି, ଟିଚର ମାନେ ବି ଆତ୍ମସନ୍ତୋଷ ଲାଭ କରିପାରିବେନି। ମୁଁ ଜାଣିବାରେ ଯେ ଆମେ ପିଲାକୁ ପୁରାପୁରି ପ୍ରିପେୟାର କରିପାରିଛୁ, 100% ସେ ରେଜଲ୍ଟ ଦେଇପାରିବ। କାରଣ ପିଲାଙ୍କ ସାଙ୍ଗରେ ମାର୍ଚ୍ଚ ମାସଠାରୁ ବର୍ତ୍ତମାନ ନଭେମ୍ବର ମାସ କେତେ ଦିନ ହେଲା, ପାଖାପାଖି 6-7 ମାସ ସେମାନଙ୍କ ସମ୍ପର୍କରେ ରହିଲେ ନାହିଁ। ତ ଯେତେବେଳେ ଆସିବେ ବର୍ତ୍ତମାନ ପିଲାମାନେ, ତାଙ୍କୁ ଠିକ୍ ବାଟକୁ ଆଣି ପୁଣି ପ୍ରିପାରେସନ୍ କରି ନେଇକରି ପରୀକ୍ଷା
ନିଶ୍ଚିତ ଯୁକ୍ତ ମିଶ୍ର, ଯେହେତୁ ସିବିଏସ୍ଇ ଏବଂ ଆଇସିଏସ୍ଇ କ୍ଷେତ୍ରରେ ଅଲରେଡି ସିଲାବସ୍ କମା ସରିକି ବା ରିଡ୍ୟୁସ୍ କରା ହୋଇକି ପିଲାମାନଙ୍କର ଅନଲାଇନ୍ ପାଠପଢ଼ା ଆରମ୍ଭ ହେଲାଣି, କିନ୍ତୁ ବର୍ତ୍ତମାନ ଯଦିଓ ବର୍ତ୍ତମାନ ଏହି ସିଲାବସକୁ 30% କମାଯାଇଛି ପିଲାମାନଙ୍କ ପାଇଁ ଏବଂ ଏହା ପିଲାମାନଙ୍କୁ କୋଉଠି ନା କୋଉଠି ଆଶ୍ୱସ୍ତି ଦେଇଛି ଏବଂ ବାକି ଯେଉଁ 70% ସିଲାବସ୍ ରହୁଛି ତାହା କିଭଳି ଭାବରେ କଭର କରିପାରିବେ ପିଲାମାନେ, ସେ ଦିଗରେ ବର୍ତ୍ତମାନ ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଧନ୍ୟବାଦ। ଆମ ସହିତ ଶିକ୍ଷାବିତ୍ ଯୋଡ଼ି ହୋଇଥିଲେ ନିରଞ୍ଜନ ପଣ୍ଡା ଯୋଡ଼ି ହୋଇଥିଲେ ଏବଂ ଅଭିଭାବକ ଯୋଡ଼ି ହୋଇଥିଲେ ପ୍ରଭାସ ଚନ୍ଦ୍ର ମିଶ୍ର, ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଉଭୟଙ୍କୁ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ସରିଛି ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।